ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜି ଆମେ ବିନା ଚାଉଳରେ ଆଜି ଖିରି ବନେଇବା, ଆଉ ସେଇଟା ବି ବନେଇବା ଆଲମଣ୍ଡରୁ ବା ବାଦାମରୁ। ଦେଖନ୍ତୁ, କ୍ଷୀରିଟି କେତେ ଡିଲିସିୟସ୍, କେତେ ପରଫେକ୍ଟ ଦେଖାଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଦାମ କ୍ଷୀରି ବନେଇବା ପାଇଁ ମୁଁ ଏଠାରେ ନେଇଯାଉଛି 50ରୁ 60 ଗ୍ରାମର ଏଠାରେ ମୁଁ ବାଦାମ ନେଇଯାଉଛି। ଏହା ଗୋଟେ କପ୍ର ବାଦାମ ଅଟେ। ଦେଖନ୍ତୁ, ପ୍ରଥମେ ବାଦାମକୁ ନେଇଯିବା ଗୋଟେ ଜାଗାକୁ, ତାପରେ ଆମେ ଏଥିରେ କିଛିଟା ପାଣି ଦେଇଦେବା। ବର୍ତ୍ତମାନ ଏହି ଆଲମଣ୍ଡ ଗୁଡ଼ିକୁ ଭଲ ଭାବେ ପାଣିରେ ଧୋଇକି ନେଇ ଆସିବା। ଏହାପରେ ଏହାକୁ ଘୋଡ଼େଇକିରି 2ରୁ 3 ଘଣ୍ଟା ପାଇଁକି ବତୁରିବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ଆମ ବାଦାମ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବତୁରି ଯାଇଛି। ଏହାକୁ ଟିକେ ପ୍ରେସ୍ କଲା ମାତ୍ରକେ ଦେଖନ୍ତୁ, ଏହା କିଭଳି ବାହାରି ଯାଉଛି। ଏହିଭଳି ଭାବେ ଆମେ ସବୁ ବାଦାମର ଚୋପା ଗୁଡ଼ିକ ବାହାର କରିନେବା। ବାଦାମର କ୍ଷୀରି ବନେଇବା ପୂର୍ବରୁ ବାଦାମ କିଣିବା ସମୟରେ ଆପଣମାନେ ଚେଷ୍ଟା କରିବେ ଟିକେ ଭଲ କ୍ୱାଲିଟିର ବାଦାମ କିଣିବା ପାଇଁ। ବେଳେବେଳେ କ'ଣ ହୁଏ ନା, ବାଦାମରେ ଛୋଟ ଛୋଟ ପୋକ ମଧ୍ୟ ରହିଯାଇଥାଏ। ସେଥିପାଇଁ ଦେଖିକିରି ଟିକେ ବାଦାମ ଆଣିବେ। ତ ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗାକୁ ଏହି ବାଦାମକୁ ଟ୍ରାନ୍ସଫର୍ କରିନେବା। ଏହାପରେ ଏହି ବାଦାମ ଗୁଡ଼ିକୁ ଆମେ ବଢ଼ିଆ ସେ ଆଗ ଧୋଇ ଆଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସଫା ପାଣିରେ ଧୋଇକିରି ବାଦାମକୁ ନେଇ ଆସିଲୁ। ବର୍ତ୍ତମାନ ଆମେ ସବୁ ବାଦାମର ଏହିଭଳି ଚୋପା ଗୁଡ଼ିକୁ ଆମେ ହାତ ମାରିକି ଛଡ଼େଇଦେବା। ଏହା ବତୁରି ଯାଇଛି, ସେଥିପାଇଁ ବହୁତ ବଢ଼ିଆ ସେ ଛାଡ଼ି ବି ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସବୁ ଚୋପା ବାଦାମରୁ ବାହାରି ସାରିଛି। ବର୍ତ୍ତମାନ ଯିବା, ଏହାକୁ ଆଉଥରେ ଭଲ ଭାବେ ଧୋଇକି ନେଇ ଆସିବା। ଦେଖନ୍ତୁ, ଆମର ସବୁ ପାଣିକୁ ଆମେ କାଢ଼ି ନେଇଛୁ। ଗୋଟେ ଛୋଟ ଗ୍ରାଇଣ୍ଡର ଜାରଟେ ଆଣିକିରି ସେହି ବାଦାମ ଗୁଡ଼ିକୁ ସେଥିରେ ଟ୍ରାନ୍ସଫର୍ କରିନେବା। ଏହାପରେ ଅଳ୍ପ ଟିକେ କ୍ଷୀର ଦେଇକି ବା ହାଫ୍ କପ୍, ଛୋଟ କପ୍ରେ ହାଫ୍ କପ୍ର କ୍ଷୀର ଦେଇକି ଏହାକୁ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଆମର ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲୁ। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, 1 ଲିଟରର କ୍ଷୀରକୁ ଗରମ କରିବା ପାଇଁ ଗୋଟେ ବଡ଼ ପାତ୍ରରେ ମୁଁ ଏଠାରେ ବସେଇକି ରଖିଦେଇଛି। ଏଇଥିରେ ଆମେ କ୍ଷୀରି ବନେଇବା। ବର୍ତ୍ତମାନ ଆମେ ଏଠାରେ 8ରୁ 10ଟି କେଶରକୁ ନେଇଯିବା। ଏହାକୁ ଟିକେ କ୍ଷୀର ସହିତ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ଉଷୁମ ପାଣି ପୁରା ଗୋଟେ ଗ୍ଲାସ୍ର ନେଇ ଆସିଛି। ସେଥିରେ 4 ଚାମଚର, ପୁରା ଫୁଲ୍ ଚାମଚର ଅମୁଲ ସ୍ପ୍ରେ ମୁଁ ଏଠାରେ ନେଇଯାଉଛି। ଏଇ ଅମୁଲ ସ୍ପ୍ରେ ଦେଇକି ଏଇ କ୍ଷୀରିଟାକୁ ବନାନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଆମେ ଏହି ଅମୁଲ ସ୍ପ୍ରେକୁ ଭଲ ଭାବେ ଗୋଳେଇଦେବା। ଏହି ଅମୁଲ ସ୍ପ୍ରେଟି ଏଠାରେ ଖୁଆର କାମଟି କରିଥାଏ, ଯାହାକି ଆପଣଙ୍କୁ ଖୁଆ ଆଉ ପକାଇବା ଦରକାର ନାହିଁ। ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଡ଼େଇକୁ ଗ୍ୟାସ୍ରେ ବସାଇଦେବା, ତାହାକୁ ଗରମ କରିନେବା। ଏହାପରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲ ଗରମ ହେଲା ମାତ୍ରକେ ଆମେ ଏଠାରେ କିଛିଟା କାଜୁ ନେଇଯିବା। ମୁଁ ଏଠାରେ ଗୋଟେ ମୁଠାର କାଜୁ ବା ଦେଖନ୍ତୁ 10ରୁ 12ଟି କାଜୁ ମୁଁ ଏଠାରେ ନେଇଯାଇଛି। ଏହାକୁ ଟିକେ ଫ୍ରାଏ କରିଦେବା, ଭାଜିଦେବା ଜଷ୍ଟ ଟିକେ, ତାପରେ ଏହାକୁ କାଢ଼ି ଆଣିବା। ଏହାକୁ ବେଶୀ ଆମକୁ ଭାଜିବା ଦରକାର ନାହିଁ। ଏହାପରେ କିଛିଟା ଆମେ କିସମିସ୍ ବି ଏଇଭଳି ଭାଜି ନେବା। ଏହାକୁ ଆପଣମାନେ ବେଶୀ ସମୟ ଭାଜିବେ ନାହିଁ, ନହେଲେ ଏହା ପୋଡ଼ି ଯାଇଥାଏ। ଏହାକୁ ଟିକେ ଦେଖିବେ, ଅଳ୍ପ ଟିକେ ସମୟ ପାଇଁ ଭାଜିଲେ ଏହା ଟିକେ ଫୁଲି ଆସିବ, ବାହାର କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ କାଜୁ କିସମିସ୍ ସମ୍ପୂର୍ଣ୍ଣ ରୂପେ ଭଜା ସରିଗଲାଣି। ଚାଲନ୍ତୁ ଦେଖିବା କ୍ଷୀରକୁ। ଦେଖନ୍ତୁ, କ୍ଷୀର ଏଠାରେ ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଆମର ବାଟିକି ରଖିଥିବା ବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମ ଆଲମଣ୍ଡକୁ। ଅଳ୍ପ ଅଳ୍ପ ଦେଇକିରି ତାହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହିଭଳି ଭାବେ ଦେଖନ୍ତୁ, ଏହାକୁ କରିବା ସମୟରେ ଆମର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି କରିବା। ଏହିଭଳି ଭାବେ ଆମର ବାକି ଆଲମଣ୍ଡକୁ ମଧ୍ୟ ସେଇଭଳି ମିକ୍ସ କରିନେବା। ବାକି ଆଲମଣ୍ଡ ଯାହା ବି ଆମର ଜାର୍ରେ ଲାଗିଛି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେ ପାଣିକୁ ଆଣିକି ଏଥିରେ ମିକ୍ସ କରିନେବା। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଆମର ସମୟ ଆସିଯାଇଛି, ଗୋଳେଇକି ରଖିଥିବା ଆମର ଅମୁଲ ସ୍ପ୍ରେର ମିଶ୍ରଣକୁ ଏଠାରେ ଆମେ ଦେଇଦେବା। ବର୍ତ୍ତମାନ ଏହାକୁ ବଢ଼ିଆ ସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ତିନି ଚାରୋଟି ଗୁଜୁରାତିକୁ ଭଲ ଭାବେ ଛେଚି ନେଇଛୁ, ତାହାକୁ ବର୍ତ୍ତମାନ ଆମେ ଏଠାରେ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଏହାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆମର କାଜୁ କିସମିସକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ ଅଳ୍ପ ଟିକେ ଲୁଣ ଦେଇଦେବା। ହାଫ୍ ଚାମଚର ଛୋଟ ଚାମଚରେ ମୁଁ ଦେଇଦେଲି। ଏ ଲୁଣ ମଧ୍ୟ କ୍ଷୀରିରେ ନିତ୍ୟାନ୍ତ ଆବଶ୍ୟକ ଅଟେ।
ବର୍ତ୍ତମାନ ଆଉ ଥରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଇଭଳି ଛାଡ଼ିଦେବା ଫୁଟିବା ପାଇଁକି। ବର୍ତ୍ତମାନ ଆମେ ଏଠାରେ ନେଇଯିବା କିଛିଟା ତେଜପତ୍ର। ଏହି ତେଜପତ୍ରକୁ ଆପଣମାନେ କ୍ଷୀରରେ ଆରମ୍ଭରୁ ନେଇପାରିବେ। 10 ମିନିଟ୍ ପାଖାପାଖି ଏଇଭଳି ଫୁଟିଲା ପରେ ଆମେ ଏଠାରେ ନେଇଯିବା ଆବଶ୍ୟକ ଅନୁଯାୟୀ ଚିନି। ମୁଁ ଏଠାରେ 5 ଚାମଚର ଚିନି ନେଇଯାଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଚିନି ଦେଲା ପରେ ଏହା ତଳୁ ଲାଗିଯାଇଥାଏ, ସେଥିପାଇଁ ଏହାକୁ ଆପଣମାନେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ଦର୍ଶକ ବନ୍ଧୁ, ଏହି କ୍ଷୀରି ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। 15ରୁ 20 ମିନିଟରେ ଏହି କ୍ଷୀରି ହେଇଯାଇଥାଏ। ଯେତେବେଳେ ଆପଣମାନେ ଦେଖିବେ କି କ୍ଷୀର ଆପଣଙ୍କର ମୋଟା ହେଇ ଆସୁଛି, ସେତେବେଳେ ଆପଣମାନେ କ୍ଷୀରିକୁ ବନ୍ଦ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଷୀରିକୁ ବନ୍ଦ କରିଦେଇଛୁ। କ୍ଷୀରି ଆମର ଏତିକି ବହଳିଆ ହେଇଯାଇଛି। ଏହାକୁ ଆମେ ଛାଡ଼ିଦେବା ଥଣ୍ଡା କରିବା ପାଇଁ। ଦେଖନ୍ତୁ, ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ୍ଷୀରି ଥଣ୍ଡା ହେଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କ୍ଷୀରି 2 ଘଣ୍ଟା ପରେ କେଉଁଭଳି ଦେଖାଯାଉଛି। ଏହା ପୁରା ହଳଦିଆ ରଙ୍ଗର ଦେଖାଯାଉଛି। ଦେଖନ୍ତୁ, ଏହା କେତେ ବହଳିଆ ମଧ୍ୟ ହେଇଯାଇଛି। ଆପଣମାନେ ଏହି କ୍ଷୀରିକୁ ଗୋଟେ ଥର ଘରେ କରିକି ଦେଖନ୍ତୁ, ଦେଖିବେ ଏଇଟା ନିଶ୍ଚିତ ଆପଣମାନଙ୍କୁ ବହୁତ ପସନ୍ଦ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ପାଇବା ଲାଗି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।